ବାବା ଯାଇଛନ୍ତି ରାଜା ଘରକୁ, ହେଲେ କେବେ ଆସିବେ ସେଇ କଥା ମଧ୍ୟ ମତେ ଜଣେଇ ନାହାନ୍ତି।
ହଁ।
କିନ୍ତୁ ମୋ ବାବା ଯେ ପର୍ଯ୍ୟନ୍ତ ନ ଆସିବେ ସେ ପର୍ଯ୍ୟନ୍ତ ତୁମେ ମାନେ ମୋ ସହିତ ରହିଥିବ ନା?
ହଁ ଲୋ।
ହେଲେ ଏ ସାଙ୍ଗମାନେ, ଅନେକ ଦିନ ହେଲାଣି ଏ ଫୁଲ ଉଦ୍ୟାନକୁ ଆମେ ଆସିନଥିଲା, ସେଇ ସକାଶେ ଫୁଲ ଗଛ ମାନେ କେମିତି ଝାଉଁଳି ଗଲାଣି।
ହଁ। ହେଲେ ବାୟାଣୀ, ତମେ କଣ ଏତିକି ବି ବୁଝିପାରୁନ ନା କାହିଁକି?
କଣ?
ଏ ଫୁଲ ଗଛ ମାନେ ପରା ଅଳ୍ପ ସମୟ ପାଇଁ ଝାଉଁଳି ପଡ଼ିଛି।
ହଁ ତ।
ଏ ସାଙ୍ଗ, ଦେଖିଲେ ଦେଖ, ମତେ ନା ସେଇଠି କେତେ ସୁନ୍ଦରିଆ ଝରଣାଟିଏ ଦେଖାଯାଉଛି।
ହଁ,
ଆମେ ଯିବା, ସେ ଝରଣାରୁ ନା ପାଣି ନେଇକି ଆସିବା।
ଠିକ ଅଛି ନା, ତାହେଲେ ଯିବା, ପାଣି ଆଣି ଶୀଘ୍ର ଏଇ ଫୁଲ ଗଛ ତଳେ ଦବା ନା।
ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲ।
ଚାଲ ଚାଲ। ଆଲେ ସାଙ୍ଗମାନେ, ପାଣି ଦେଲା ମାତ୍ରକେ ଫୁଲ ଗଛ ଗୁଡ଼ାକ କେମିତି ହସି ଉଠିଲେ ନା?
hello.
କିନ୍ତୁ ପାଣି ଦେବା ତ ସରିଗଲା, ହେଲେ ଚାଲ ଏଥର ଫେରି ଯିବା ଆମେ ନିଜ ଆଳୟକୁ।
ହେଲେ ଅପା, ପୁଣି ଥରେ ଏତେ ଜଲ୍ଦି?
ହଁ,
ନା ବାବା ନା, ଆମେ ମାନେ କେହି ଯିବୁନି ଏଇଠୁ।
ଆଉ ଏଠି ବା କଣ କରିବା ଯେ?
କଣ କରିବା ବୁଝିପାରୁନ, ଦେଖିପାରୁନ ଆମ ଏ ସୁନ୍ଦର ଉଦ୍ୟାନଟି?
କଣ କରିବା ଲୋ? ହଁ ତ।
ଆଉ ଶେଷରେ କହିବାକୁ ଏହା ଚାହୁଁଛି ଯେ, ହେଲେ ଆପା, ତୁମକୁ ତ 16 ଯାଇ ଏଇନେ 17 ପୁରିଲା।
କଣ? ହଁ ହଁ ହଁ,
ଜାଣିଛ, ତମର ଏ 16-17 ବୟସ ଦେଖିନା ମତେ କିଛି କହିବାକୁ ପୁଣି ଇଚ୍ଛା ହେଲାଣି।
କଣ କହିବାକୁ ଚାହୁଁଛ
ମନ ଦେଇକି ଶୁଣିବ?
କହୁନା?
ସତରେ ଶୁଣିବ ଯଦି କହୁଛି।
ହଁ ହଁ, ମୁଁ ଶୁଣୁଛି ଲୋ।
ଆଲେ ଅପା,
ହଁ,